ବିଭିନ୍ନ ଦାବି ନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଅାନ୍ଦୋଳନ। ରାଜ୍ୟ ସଂଘ ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଠିକା କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ସମୟରେ ହୋଇଥିବା ଦାବିଗୁଡ଼ିକ ପୂରଣ ହେଉନଥିବାରୁ ଆଜିଠାରୁ ସେମାନେ କଳା ବ୍ୟାଚ୍ ପରିଧାନ କରି କଲମ ଛାଡ଼ ଅାନ୍ଦୋଳନ କରିଛନ୍ତି। ସଂଘ ପକ୍ଷରୁ Non Medico Public Health Management Cadre ସୃଷ୍ଟି କରି ସେହି ପଦବୀରେ ସ୍ଥାୟୀ ନିଯୁକ୍ତି ସହ ଅଧିକ ଏକ ମାସର ଦରମା ପ୍ରଦାନ ଆଦି 5ଟି ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏ ତଥା ସରକାର ଆଲୋଚନା କରିବା ପର୍ଯ୍ୟନ୍ତ ସଂଘ ଅଧୀନରେ ଥିବା କର୍ମଚାରୀମାନେ ଅଫିସ ଆସିଲେ ମଧ୍ୟ କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କୋଭିଡ ସମୟରେ ଅଧିକ କାମ କରିଥିଲେ ହେଁ ସରକାର ସେମାନଙ୍କ କଥା ଭୁଲିଗଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଏଇଟା ଆମେ ଶାନ୍ତିପୂର୍ଣ୍ଣ ହିସାବରେ କରୁଛୁ, ଆମେ କିଛି ଝଗଡ଼ା ଫଗଡ଼ା କରିବୁ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ପେନ୍ ଡ୍ରାଇଭ୍ ଷ୍ଟ୍ରାଇକ୍ କଳା ବ୍ୟାଚ୍ ସହ ତାକୁ ଗ୍ରହଣ କରି ଆମେ ଷ୍ଟ୍ରାଇକ୍ଟା କରୁଛୁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡିଶା ନ୍ୟୁଜ୍।